ବିଧାନସଭା ଆସନ ପାଇଁ ସରିଛି ମତଦାନ। କିନ୍ତୁ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁମାନେ ମତଦାନ କେନ୍ଦ୍ର ଭିତରେ ଅଛନ୍ତି, ସେମାନଙ୍କ ଭୋଟ ଜାରି ରହିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି, ପାଟକୁରାରେ ମତଦାନ ହାର ଉତ୍ସାହଜନକ ରହିଛି। ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ ହୋଇଥିବାର ସୂଚନା ମିଳିଛି। ତେବେ କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ିଲେ ଭୋଟିଂ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ପାଟକୁରା ପାଇଁ ମୋଟ 309ଟି ବୁଥରେ ନିଆଯାଇଛି ଭୋଟିଂ। 1700ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଏବେ ପର୍ଯ୍ୟନ୍ତ ପ୍ରାପ୍ତ ତଥ୍ୟ ଅନୁଯାୟୀ 67% ପୋଲିଂ ହେଇଛି। ପୋଲିଂ ବର୍ତ୍ତମାନ ବି ଚାଲୁ ରହିଛି, କାରଣ 6ଟା ଯାଏ ପୋଲିଂର ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ ଯେଉଁ ବୁଥରେ ଯଦି କୌଣସି ଭୋଟର ଭାଇ ଭଉଣୀମାନେ ଥିବେ, ତାଙ୍କୁ ମଧ୍ୟ ଭୋଟ କରିବାକୁ ସୁଯୋଗ ଦିଆଯିବ। ଏଟା ଆଇନ ଅଛି।